ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଆ ପଞ୍ଚାୟତ ଅନ୍ତର୍ଗତ ଶ୍ରୀମା ଶ୍ରୀ ଅରବିନ୍ଦ ଉପ୍ରା ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ଉଦଯାପିତ ହୋଇଯାଇଛି।
ହେଉଛି ବିଶ୍ୱରଞ୍ଜନ ତ୍ରିପାଠୀ, ଶ୍ରୀମା ଶ୍ରୀ ଅରବିନ୍ଦ ନୋଡାଲ ସ୍କୁଲର ସହକାରୀ ଶିକ୍ଷକ।
ଆଜି ସାର୍ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ ମତ ରଖିବେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମ ବିଦ୍ୟାଳୟରେ ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉନଥିଲା। ଯାହା ବଡ଼ ଖୁସି ଏବଂ ସୌଭାଗ୍ୟ, 2 ବର୍ଷ ହେଲା ଆମର ଏ ବିଦ୍ୟାଳୟରେ ମାନେ କମିଟି ମେମ୍ବର ଏବଂ ଶିକ୍ଷକଙ୍କର ଆପ୍ରାଣ ଉଦ୍ୟମ ରହୁଛି। ଫଳରେ ଏ ବର୍ଷ ଦ୍ୱିତୀୟ ବାର୍ଷିକ ଯେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଉଛି।
ଏହି ଅବିସ୍ମରଣୀୟ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭୀମସେନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ବିଦ୍ୟାଳୟର ଉନ୍ନତି ଓ ବିକାଶ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ସିଆ ପଞ୍ଚାୟତ ସରପଞ୍ଚ ସୁଶ୍ରୀ ମିଶ୍ର, ସମିତି ସଭ୍ୟା ନମିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ମହାନ୍ତି, ମୋ ସ୍କୁଲ ଅଭିଯାନ ସଭାପତି ସୁକେଶ ମହାନ୍ତି, ଶିକ୍ଷାବିତ୍ ରଘୁନାଥ ତ୍ରିପାଠୀ, ସିଆ କ୍ଲଷ୍ଟର ସିଆରସି ସିଦ୍ଧାର୍ଥ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଭୀମସେନ ନାୟକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ?
ବାର୍ଷିକ ଉତ୍ସବ ତ ଗତ ବର୍ଷ ହୋଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବ। 1905 ମସିହାରେ ସ୍କୁଲଟି ସ୍ଥାପନ କରାଯାଇଛି। ଏପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଏଠି ହେଇପାରିନଥିଲା। ଗତ ବର୍ଷ ଆମେ କରିଥିଲୁ ମୋ ସ୍କୁଲ ଅଭିଯାନ ତରଫରୁ, ଏ ବର୍ଷ SMC ତରଫରୁ ଏ ବାର୍ଷିକ ଉତ୍ସବଟି ପାଳିତ ହେଉଛି।
ସାର୍, ଏ ଯେଉଁ କ୍ରୀଡ଼ା ବାର୍ଷିକ ଉତ୍ସବ ଆଜି ଆପଣଙ୍କ ବିଦ୍ୟାଳୟ ପରିସରରେ ପାଳନ କରାଗଲା, ଏଇ କ୍ରୀଡ଼ା ମାଧ୍ୟମରେ, ବାର୍ଷିକ ଉତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳର ଶିକ୍ଷା
ନିଶ୍ଚିନ୍ତ ଆସିବ, କାରଣ କେବଳ ଯେ ଶିକ୍ଷା ଏକା ଜିନିଷ ନୁହେଁ। ଶିକ୍ଷାରେ ଏଥିରେ ଅଛି ଶାରୀରିକ, ମାନସିକ ଆର ବିକାଶର ଆବଶ୍ୟକତା ଅଛି। ଶାରୀରିକ ମାନସିକ ବିକାଶ ହେଲେ ଶିକ୍ଷା ନିଶ୍ଚିନ୍ତ ବିକାଶ ଲାଭ କରିବ। ସେଇ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାୟ ଏଇଭଳି ପ୍ରୋଗ୍ରାମ ସବୁ କରାଯାଉଛି।
ଶାରୀରିକ ବୌଦ୍ଧିକ ବିକାଶ ଘଟିବ ବୋଲି ପିଲାମାନେ ଆଶା ରଖିଛନ୍ତି?
ହଁ, ନିଶ୍ଚିନ୍ତ ଆଶା ନ ରଖି ଏ କାମ ଆମେ କେବେ କରିବୁନୁ। ଶାରୀରିକ ନିଶ୍ଚିନ୍ତ ବିକାଶ ହେବ, ବୌଦ୍ଧିକ ନିଶ୍ଚିନ୍ତ, ମାନସିକ ସ୍ତରରେ ନିଶ୍ଚିନ୍ତ ବିକାଶ ହେବ ଏବଂ ଶିକ୍ଷାର ବି ପ୍ରସାର ହେବ।
ପିଲାମାନେ ପାଠ ପଢ଼ି
କାରଣ ଆଗ୍ରହ ହେବ, ସ୍କୁଲକୁ ଆସିବାକୁ ତାଙ୍କର ଆଗ୍ରହ ହେବ ଯେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଆମେ ଭାଗ ନେଉଛୁ। ଯେମିତିକି ବେସରକାରୀ ସ୍କୁଲରେ ସେମାନେ ଭାଗ ନେଉଛନ୍ତି, ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବିଦ୍ୟାଳୟକୁ ଯିବାକୁ, ଆମ ସ୍କୁଲରେ ବି ସେଇଭଳିଆ ବାର୍ଷିକ ଆମେ କରିବାକୁ ଚାହୁଁଛୁ, କରୁଛୁ ମଧ୍ୟ, ଅଳ୍ପ ଅଳ୍ପ କରି କରୁଛୁ। ଭବିଷ୍ୟତରେ ବି ଆମେ ଏଇଟା ପୂର୍ଣ୍ଣାଙ୍ଗରେ ପରିଣତ କରିବୁ।
ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଉ
ନିଶ୍ଚିତ ଭାବରେ ଆହୁରି ବଡ଼ ହେବ।
ଆଜି ସ୍କୁଲ
ସ୍କୁଲ ଥିଲା, ଏ ଗ୍ରାମବାସୀ ବହୁତ ଭଲ ଗାଁ ଏଇଟା। ଏଥିରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି। ସେମାନେ ଚାହୁଁଛନ୍ତି ଏ ସ୍କୁଲର ଡେଭଲପ୍। ତେଣୁ ସେମାନେ ବିଧାୟକକୁ ଏଠିକି ଆଣିଛନ୍ତି ଏବଂ ପ୍ରସ୍ତାବ କରିଛନ୍ତି। ବିଧାୟକ ସ୍ୱଇଚ୍ଛାରେ କହିଗଲେ ଯେ ମୁଁ ଆର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହେବି।
ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀ ଓ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ହେଲା, ମୁଁ ଶ୍ରୀମା ଶ୍ରୀ ଅରବିନ୍ଦ ୟୁପି ନୋଡାଲ ସ୍କୁଲର ଏସ୍ଏମ୍ସିର ସଭାପତି ଅଛି। ଇଏ ଆମର ଦ୍ୱିତୀୟ, ମୋର ଦ୍ୱିତୀୟ ବର୍ଷ ସଭାପତିରେ ଏବଂ ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବର ବି ସ୍କୁଲର ବାର୍ଷିକ ଉତ୍ସବର ବି ଦ୍ୱିତୀୟ ବର୍ଷ। ତେଣୁ ଏଠି ଏହାକୁ ଆମେ ଗ୍ରାମବାସୀଙ୍କ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଏବଂ ମୋ କମିଟି ମେମ୍ବରମାନଙ୍କ ସହଯୋଗରେ ଏଇ ବାର୍ଷିକ ଉତ୍ସବଟିକୁ ଆମେ ଅନୁଷ୍ଠିତ କରିଥିଲୁ। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ ଏବଂ ବିଡ଼ିଓ ମହାଶୟ ମଧ୍ୟ ଯୋଗ ଦେଇଥିଲେ। ସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପିଲାମାନଙ୍କ ପାଇଁ ଖାଦ୍ୟପେୟ ଏସବୁ ଆୟୋଜନ କରାହେଇଥିଲା ଏବଂ ତାଙ୍କର ପ୍ରତିଯୋଗିତା ମଧ୍ୟ କରାହେଇଛି, ଯାହାକୁ ପ୍ରାଇଜ୍ ବଣ୍ଟନ ମଧ୍ୟ କରାଯାଇଛି।
ଶେଷରେ ବିଶ୍ୱରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ମଦନ ମୋହନ ମାରାଣ୍ଡି, ପ୍ରଭାତୀ ରାୟ, ଲିଲିମା ସାହୁ, ଭାଗ୍ୟଶ୍ରୀ ପ୍ରୀତିଛନ୍ଦା ବାରିକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।